ପ୍ରଥମେ ମଙ୍ଗଳା ମାଙ୍କୁ ହଳଦୀ ମେଥା ବସା ଦେଇକି ଗାଧେଇ ଦେଲେ। ତାପରେ ତାକୁ ଭଲ ଭାବରେ ଧୋଇଦେଲେ। ତାପରେ ଭୋଗ ଲଗେଇବେ, ଫୁଲ ଦେବେ, ଗୁଆ ବସେଇବେ, ମେଥା ଘଷା ହଳଦୀ ଲଗେଇବେ, ଧୂପ ଲଗେଇବେ, ଝୁଣା ଲଗେଇବେ। ଏଥିସହିତ ପୂଜା ଷ୍ଟାର୍ଟ କରିବେ। ଏ ପୂଜାର ବିକଳ୍ପ କେମିତି କରାଯାଉଛି, ଆପଣମାନେ ଭଲ ଭାବରେ ଦେଖନ୍ତୁ। ଏଇ ଯେଉଁ ମାଟି ପୂଜା କରୁଛି, ସିଏ କେମନ୍ତ ଭାବରେ ପୂଜା କରୁଛନ୍ତି, ଆପଣମାନେ ଭଲ ଭାବେ ଦେଖନ୍ତୁ। ମଥା ଆଶା ଉପରେ ଗୁଆଟି ରଖିଲେ, ତାପରେ ସିନ୍ଦୁର ଦେଲେ। ସିନ୍ଦୁର ଦେଇ ସାରିଲା ପରେ ଚାରିକତି ସିନ୍ଦୁର ଦେଲେ। ତା ସହିତ ମନ୍ଦାର, ନାଲି ମନ୍ଦାର ବାଟ ମଙ୍ଗଳାରେ ଦେଉଛନ୍ତି ଭଲ ଭାବରେ। ତାପରେ ପାଣିରେ ହାତ ଧୋଇ ଭୋଗ ଅର୍ପଣ କରୁଛନ୍ତି। କଦଳୀ, ଗୁଡ଼, ଛେନା, ବସା ଦହି, କ୍ଷୀର ଏଥିରେ ଭୋଗ କରାଯାଉଛି। ତା ସହିତ ମାଟି ମୋର ବହୁତ ବିକଳ୍ପ ଅନୁସାରେ ପୂଜାଟି କରୁଛି ତାର ପିଲାର ମଙ୍ଗଳମୟ ପାଇଁ। ସେଥିଲାଗି ଇଏ ପୂଜା ଷ୍ଟାର୍ଟ କରୁଛନ୍ତି। ଦେଖନ୍ତୁ, ବାଟ ମଙ୍ଗଳା ପୂଜା କେମିତି କରାଯାଉଛି। ଏଥିସହିତ ଭଲ ଭାବରେ ଏ କ୍ଲିପ୍ଟିକୁ ଦେଖିବେ ଦର୍ଶକ ବନ୍ଧୁ। ଦେଖନ୍ତୁ କେମିତି ପୂଜାରେ ଭୋଗ ଚକଡ଼ା ହେଉଛି। ତାପରେ ଆପଣମାନେ ଦେଖନ୍ତୁ ପୂଜା କେମିତି ଷ୍ଟାର୍ଟିଂ କରାଯାଉଛି।
ନମସ୍କାର ବନ୍ଧୁଗଣ, ଏ ମାଟି ମୋର ବାଟ ମଙ୍ଗଳା ପୂଜା କରୁଛି ତାର ପିଲା ପାଇଁ। ତା ପିଲାକୁ ଭଲରେ ରଖିବା ଲାଗି ବାଟ ମଙ୍ଗଳା ପୂଜାଟି କରୁଛି। ଯଦି ଆପଣମାନେ କେହି କରୁନାହାନ୍ତି, ଏ ଭିଡ଼ିଓ ମାଧ୍ୟମରେ ଏ ମା ମଙ୍ଗଳାଙ୍କର ବାଟ ମଙ୍ଗଳା ପୂଜା କରୁଛି। ତାର ପିଲାର ଭବିଷ୍ୟତ ତା ହାତରେ ଅଛି। ଏ ଭବିଷ୍ୟତ କରିବା ସକାଶେ ତାର ପିଲାର ମଙ୍ଗଳ ପାଇଁ ବାଟ ମଙ୍ଗଳା ପୂଜା କରୁଛି। ଦେଖନ୍ତୁ, ମାଆଙ୍କୁ କେମିତି ଦୀପ ଲଗାଉଛନ୍ତି, ତା ସହିତ ଧୂପ ବି ଲଗାଉଛନ୍ତି। ଆଉ ମାଆଙ୍କୁ ମାନେ ମନସ୍କାମନାର ସହିତ ଡାକୁଛନ୍ତି। ତା ସହିତ ମାଆଙ୍କୁ କେମିତି ଧୂପ ଅର୍ପଣ କରୁଛନ୍ତି, ଦୀପ ଅର୍ପଣ କରୁଛନ୍ତି, ଆପଣମାନେ ଦେଖନ୍ତୁ। ସେଥିଲାଗି ମାଆଙ୍କର ଆଶୀର୍ବାଦ ସକାଶେ ସେ ବହୁତ କଠିନର କଠିନ ପରିଶ୍ରମ କରୁଛନ୍ତି। ମାଆଙ୍କୁ ପୂଜା କରିବା ଲାଗି ଉପବାସ ରହିକି ବାଟ ମଙ୍ଗଳା ପୂଜା କରୁଛନ୍ତି। ପ୍ରତ୍ୟେକ ମଙ୍ଗଳବାର ଦିନ ବାଟ ମଙ୍ଗଳା ପୂଜା କରୁଛନ୍ତି। ମାଆଙ୍କର କେମିତି ମାଆଙ୍କର ଇଚ୍ଛା ସେ ପୂର୍ଣ୍ଣ କରୁଛନ୍ତି। ତାଙ୍କର ପିଲା କେମିତି ଭଲରେ ରହିବ, ସେ ପାଇଁ ସେ ଚିନ୍ତିତ କରୁଛନ୍ତି। ସେ ମାଆଙ୍କୁ ପୂଜା କରି ତାର ପିଲାର ବିଷୟରେ ସବୁକିଛି ଜଣାଉଛି। ସେ ବାଟ ମଙ୍ଗଳା ମାଆଙ୍କୁ ତାର ମନର ସବୁ ଭାବନା ଜଣାଉଛି। ମୋ ପିଲାର କୌଣସି ଅସୁବିଧା ନ ହେଉ, ମୋ ପିଲାକୁ ଭଲରେ ରଖନ୍ତୁ, ମୋ ପିଲାର କେବେ ଅମଙ୍ଗଳ ଚିନ୍ତା କରୁନାହିଁ। ସବୁବେଳେ ମାଆଙ୍କୁ ଜଣାଉଛି ଆଉ ମା ତାଙ୍କର ଦୁଃଖ ନିଶ୍ଚିନ୍ତ ବୁଝିବେ। ସେଥିଲାଗି ମା ତାଙ୍କୁ କହିଛନ୍ତି, ପ୍ରତ୍ୟେକ ଦିନ, ପ୍ରତ୍ୟେକ ମଙ୍ଗଳବାର ଦିନ ମୋର ପୂଜା କଲେ ତୋର ପିଲାର ରିଷ୍ଟ ଖଣ୍ଡନ ହେବ। ସେଥିଲାଗି ସେ ପୂଜା କରୁଛନ୍ତି। ଆଉ ତାଙ୍କର ପୂଜା ଟିକେ ଆପଣମାନେ ଦେଖନ୍ତୁ ଏ ଭିଡ଼ିଓରେ। ଧନ୍ୟବାଦ।